ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି କୃଷକ ସଂଗଠନର ଚକାବନ୍ଦ ଆନ୍ଦୋଳନ। ଏହି ଅବସରରେ ଗାଜିପୁରରେ ଭାଷଣ ଦେଇ ସରକାରକୁ ତିନି କୃଷି ଆଇନ ହଟାଇବା ପରେ ଅକ୍ଟୋବର 2 ତାରିଖ ଯାଏଁ ସମୟ ଦେଇଛନ୍ତି କୃଷକ ନେତା। ନୂଆ କୃଷି ଆଇନ ନ ହଟିବା ଯାଏଁ କୃଷକ ଘରକୁ ଫେରିବେ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଚକାବନ୍ଦ ହୋଇନଥିଲେ ମଧ୍ୟ ସାଧାରଣତନ୍ତ୍ର ଦିବସର ତିକ୍ତ ଅନୁଭୂତିକୁ ଆଖିରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଲାଲକିଲ୍ଲା ସମେତ ଦିଲ୍ଲୀର ସମ୍ବେଦନଶୀଳ ସ୍ଥାନ ଓ ସୀମାର ସୁରକ୍ଷା କଡ଼ାକଡ଼ି କରି ଦେଶର ରାଜଧାନୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଥିଲା।
ଦେଶବ୍ୟାପୀ 3 ଘଣ୍ଟିଆ ଚକାବନ୍ଦ ଆନ୍ଦୋଳନରୁ ଦିଲ୍ଲୀକୁ ବାଦ୍ ଦେଇଥିଲେ ଚାଷୀ ସଂଗଠନ। ହେଲେ ସବୁଠୁ ଅଧିକ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା ଦେଶର ରାଜଧାନୀ ଦିଲ୍ଲୀରେ। ଜାନୁଆରୀ 26ରେ ଟ୍ରାକ୍ଟର ରାଲିର ଉପଦ୍ରବ ଓ ଲାଲକିଲ୍ଲାରେ ହିଂସାର ତିକ୍ତ ଅନୁଭୂତି ଦିଲ୍ଲୀ ପୋଲିସକୁ କୋରି ପକାଇଥିଲା। ତେଣୁ 3 ଘଣ୍ଟିଆ ଚକାଜାମ ଡାକରାକୁ ନେଇ ସତର୍କ ପୋଲିସ ଦିଲ୍ଲୀ ଏବଂ ଦିଲ୍ଲୀ ସୀମାରେ ଏପରି କିଛି ସୁରକ୍ଷା ବ୍ୟବସ୍ଥା କରିଥିଲା, ଯାହା କେବେ ଦେଖିବାକୁ ମିଳିନଥିଲା।
हमें यही तो लड़ाई है हमारी, यही तो थी कि मल्टीनेशनल कंपनी खेत पे कब्जा ना करें। तो आ गया ना जवान, आ गया ना रक्षा के लिए। ये किसान की रक्षा पे ला गया कि मिट्टी पे कोई कंपनियां कब्जा नहीं कर सकती।
ମୁତୟନ ହେଲେ 50,000 ସୁରକ୍ଷାକର୍ମୀ। ଦିଲ୍ଲୀ ସୀମା ଉପରେ ନଜର ରଖିଲା ଡ୍ରୋନ୍। ଚାଷୀଙ୍କର ଚକାଜାମ ଆନ୍ଦୋଳନକୁ ଆଖିରେ ରଖି ତିନିଥାକିଆ ବ୍ୟାରିକେଡିଂ ବ୍ୟବସ୍ଥା କରିଛି ପୋଲିସ। ଦିଲ୍ଲୀକୁ ସଂଯୋଗ କରୁଥିବା ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ବ୍ୟାରିକେଡିଂର ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଗାଜିପୁର ବର୍ଡରରେ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ ସହିତ ପ୍ରସ୍ତୁତ ହୋଇ ରହିଥିଲେ ସୁରକ୍ଷାକର୍ମୀ। ଦିଲ୍ଲୀ ଗାଜିଆବାଦର ଲୋନି ସୀମା ସମେତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ସ୍ଥିତି ଉପରେ ନଜର ରଖିଥିଲା ପୋଲିସ। ସେପଟେ ସିଙ୍ଘୁ ବର୍ଡରରେ କୃଷକଙ୍କ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେପଟେ ଦିଲ୍ଲୀର 18ଟି ମେଟ୍ରୋ ଷ୍ଟେସନକୁ 3 ଘଣ୍ଟା ପାଇଁ ପ୍ରବେଶ ଓ ପ୍ରସ୍ଥାନ ବନ୍ଦ ରଖାଯାଇଥିଲା।
चूँकि चक्का जाम का कॉल था और हमको लगता है कि कहीं इस तरह का प्रोटेस्ट और दिल्ली में चक्का जाम ना हो जाए, इसके लिए सफिशेंट पुलिस फोर्स आज दिल्ली की सड़कों में है ताकि कहीं कोई ट्रैफिक ब्लॉक ना हो, पब्लिक को दिक्कत ना हो, उसके लिए हमने फुल डिप्लॉयमेंट। देखिए, शहीदी पार्क में जिन ऑर्गेनाइजेशंस को, कुछ ऑर्गेनाइजेशंस को हमने इंटीमेट भी किया था कि प्रोटेस्ट अलाउड नहीं है और डेफिनेटली जितना भी एज पर लॉ जो भी एक्शन है दिल्ली पुलिस करेगी।
ସେପଟେ ଦିଲ୍ଲୀର ଶହୀଦ ପାର୍କରେ କୃଷକ ସଂଗଠନର ଚକାବନ୍ଦ ସମର୍ଥନରେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରୁଥିବା ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ।
जो सरकार जो किसानों के ऊपर जो ये इस तरीके के बिल लाद रही है, हम उसके खिलाफ प्रोटेस्ट करने आए हैं। सरकार को समझना चाहिए कि देश जल रहा है, देश सुलग रहा है, कोई भी इस देश में खुश नहीं है।
आज हम लोग यहाँ पर शांतिपूर्ण से यहाँ पे किसानों के समर्थन में आए थे और यहाँ पर जिस तरीके से हमें डिटेन किया जा रहा है, ये पुलिस की बहुत ही।
କୃଷକ ସଂଗଠନର 3 ଘଣ୍ଟିଆ ଚକା ବନ୍ଦ ପରେ ଗାଜି ବର୍ଡରରେ କୃଷକଙ୍କୁ ସମ୍ବୋଧିତ କରିଥିଲେ ଚାଷୀ ନେତା ରାକେଶ ଟିକାୟତ।
कानूनों को
ଏହି ଅବସରରେ ସେ କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ଅକ୍ଟୋବର 2 ତାରିଖ ଯାଏଁ ସମୟ ଦେଇଛନ୍ତି।
एमएसपी पे कानून बनावे, तीन कानूनों को वापसी ले, जब भी घर वापसी होगी उससे पहले किसान घर नहीं जाएगा। टारगेट 2 अक्टूबर तक है हमारा, उसके बाद आगे का प्रोग्राम बनाएंगे।
ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଆନ୍ଦୋଳନ। ତେବେ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ଛାଡ଼ି ଦେଶର ଅନ୍ୟ ସ୍ଥାନଗୁଡ଼ିକରେ କୃଷକ ସଂଗଠନ ରାଜପଥ ବନ୍ଦ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀରୁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।